ପ୍ରିୟ ବନ୍ଧୁ, ଓଡ଼ିଆ ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଚିତ୍ର ଏଇ ବ୍ରହ୍ମାଣ୍ଡର ରହସ୍ୟକୁ ଜାଣିବା ପାଇଁ ଜ୍ଞାନୀ ଗୁଣୀ ମୁନି ଋଷି ବର୍ଷ ବର୍ଷ ଧରି ତପସ୍ୟା କରିବା ପରେ ସେମାନେ ଏଇ ବିଚିତ୍ର ବ୍ରହ୍ମାଣ୍ଡର ରହସ୍ୟ ବିଷୟରେ ଆଦୌ ଜାଣିପାରି ନାହାନ୍ତି। ଆଉ ସେମାନେ ଫେଲ୍ ହେବା ପରେ ଏଇ ସମାଜ ପାଇଁ ଯାହା କହିଛନ୍ତି, ସେଇ କଥାଟିକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଉଚିତ ମନେ କଲି। ଆଉ ସେଇ କଥାଟି କ'ଣ, ଶୁଣି ନିଅନ୍ତୁ। ଏଇ ବିଚିତ୍ର ବ୍ରହ୍ମାଣ୍ଡରେ ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ଆପଣଙ୍କ ପାଇଁ ବିପଦ ହିଁ ବିପଦ। ଯଦି ସାମାନ୍ୟ ଟିକେ ଆପଣ ଏପଟ ସେପଟ ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ। ତେଣୁ ସେଇ ବିଷୟରେ ଗୋଟିଏ ଛୋଟିଆ ଭିଡ଼ିଓ। ପ୍ରଥମେ ଏଇ ଭିଡ଼ିଓ ଟିକେ ଦେଖି ନିଅନ୍ତୁ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି। ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି। ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ହାତରେ ଡୋରି ହୋ।
ତାହେଲେ ପ୍ରିୟ ବନ୍ଧୁ, ଏ ଭିଡ଼ିଓ ଦେଖି ସାରିବା ପରେ ଆପଣ ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ପହଞ୍ଚି ସାରିଥିବେ ଯେ ମୋର କହିବା କଥା କେତେ ସତ। ଯଦି ଆପଣଙ୍କୁ ପସନ୍ଦ ହୁଏ, ନିଶ୍ଚିତ ଭାବରେ ଗୋଟେ ମତାମତ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।